ବାଲେଶ୍ୱରରେ ଅନୁଷ୍ଠିତ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନର 2 ଦିନିଆ ବାର୍ଷିକ ସାଂସ୍କୃତିକ ମିଳନ ଉତ୍ସବ। ମନମୋହିଲା ରାମ୍ପ ସୋ ସହିତ ମ୍ୟୁଜିକାଲ ନାଇଟ୍।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନର 2 ଦିନିଆ ବାର୍ଷିକ ସାଂସ୍କୃତିକ ମିଳନ ଉତ୍ସବ ସ୍ଥାନୀୟ ପୁରୁଣା ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଶେଷ ସନ୍ଧ୍ୟା କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସୋସିଏସନର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ବ୍ୟବସାୟ ସହିତ ସାମାଜିକ ଦାୟିତ୍ୱ ଭାବେ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା ଏବଂ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ ଏକ ଭଲ ପଦକ୍ଷେପ ବୋଲି ଶ୍ରୀ ଜେନା କହିଥିଲେ। ତେବେ ପ୍ରତ୍ୟେକ ସମୟରେ ପ୍ରଶାସନର ନିୟମ ମାନିବା ସହିତ ଜନସାଧାରଣଙ୍କୁ ସୁହାଇଲା ଭଳି କାର୍ଯ୍ୟକ୍ରମ ପରିବେଷଣ ପାଇଁ ସେ ଆସୋସିଏସନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଫଙ୍କସନ୍ ହୁଏ, ସେଥିରେ ଆପଣମାନେ ସମସ୍ତେ ସବୁ ପରିବାର ସହିତ ଯୋଡ଼ିକି ରହନ୍ତି। ସେ ହେଉଛି ଆପଣମାନଙ୍କ ସହିତ ମାନବ ସମାଜ, ମଣିଷ ସମାଜ ଏବଂ ଆପଣମାନଙ୍କ ସହିତ ଆମ ସମାଜର ସମ୍ପର୍କ। ଇଏ ସମ୍ପର୍କ ଅତୁଟ ଏବଂ ସବୁଦିନ ରହିବ। ଧନ୍ୟବାଦ ଦେବି ଆପଣମାନଙ୍କ ସହିତ ଯେ ଏଭଳିଆ ଏକ ସମ୍ପର୍କ ଜଣେ ଚାହୁଁ ବା ନ ଚାହୁଁ ଯୋଡ଼ି ହେଇକି ରହିଛି ଏବଂ ସବୁଦିନ ରହିଥିବ ମଧ୍ୟ। 150 ଜଣ ମେମ୍ବର ଅଛନ୍ତି ଏବଂ ଅନ୍ ଏନ୍ ଏଭରେଜ୍ ପ୍ରତି ମେମ୍ବର ପାଖାପାଖି 100ଟା ପ୍ରୋଗ୍ରାମ ନିଶ୍ଚିତ ଭାବରେ ଆପଣମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ମାନେ କରୁଥିବେ। ଛୋଟିଆ ନିବେଦନ କରୁଛି, ଯଦି ଭଲ ଲାଗିବ ରଖିବେ, ଯଦି ଭଲ ନ ଲାଗିବ ଇଗ୍ନୋର କରିବେ। ପ୍ରତି ପ୍ରୋଗ୍ରାମରେ ଆପଣମାନେ ଯଦି ଗୋଟେ ସଂକଳ୍ପ ନେବେ ଯେ ଗୋଟିଏ ଗଛ ଲଗେଇବେ, ଅର୍ଥାତ୍ 100ଟା ପ୍ରୋଗ୍ରାମ ଯଦି ଜଣେ ମାଲିକ କଲେ, ବର୍ଷକୁ 100ଟା ଗଛ ଲଗେଇଲେ 150 ମେମ୍ବର 15,000 ଗଛ ଲାଗିପାରିବ ବାଲେଶ୍ୱରରେ। ଏବଂ ବାଲେଶ୍ୱରରେ ଏଇ ଯେଉଁ କାମ ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ଏଇଟା ବ୍ୟାପିବ। ଆମେ ଜାଣିନଥିଲୁ ହୁଏତ କିଛି ଦିନ ପୂର୍ବରୁ ଆମର AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ। ତେଣୁ ଆମର ସମସ୍ତଙ୍କର ସମାଜର ବର୍ଗ ଶ୍ରେଣୀର ଲୋକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ଏହାକୁ ସାମ୍ନା କରିବା। ସରକାର ତାଙ୍କ କାମ କରନ୍ତୁ, ଆମେମାନେ ସୋସିଆଲ ଅର୍ଗାନାଇଜେସନ୍ ହିସାବରେ ଯଦି ଛୋଟିଆ କାମ ଗଛ ଟିକେ ଲଗେଇ ପାରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ସୁଫଳ ଆମେ ପାଇପାରିବା।
ଆସୋସିଏସନର ଉପଦେଷ୍ଟା ଯୁବ ସଂଗଠକ ବିକାଶ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକଙ୍କ ପ୍ରତିନିଧି ଧୀରଜ ମହାନ୍ତି, ସମାଜସେବୀ ଭଗବାନ ଦାସ ଗୁପ୍ତା ଓ ସାମ୍ବାଦିକ ଲୋକନାଥ ପିରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଡିଜେ ହଉ ବା ଲାଇଟ୍ ହଉ, ଆପଣମାନଙ୍କ ଦ୍ୱାରା କମ ସେ କମ 500 ପରିବାର ବାଲେଶ୍ୱରରେ ଚଳୁଛନ୍ତି। ତାଙ୍କ ପାଇଁ ଗୋଟେ କରତାଳି ଦେବା। 500 ପରିବାରକୁ ଦାନ ଦେବା ଗୋଟେ ଛୋଟିଆ କଥା ନୁହଁ। ସମାଜରେ ତ ଉତ୍ତର ତଳ ରହିଛି, କେତେବେଳେ ତାଙ୍କୁ ପୋଲିସ ପ୍ରଶାସନ ହଇରାଣ କରୁଛି, କେତେବେଳେ ଅଲଗା ଲୋକ ହଇରାଣ କରୁଛନ୍ତି, ଫିର ବି ସେମାନେ 500 ପରିବାରକୁ ଦାନ ଦେଉଛନ୍ତି, ସେଟା ଖୁବ ବଡ଼ କଥା। ଏ ଅର୍ଗାନାଇଜେସନ ଆଗକୁ ଯାଉ, ବହୁତ ଦିନ ଯାଉ, ସମସ୍ତେ ଏକଜୁଟ ରହିବା, ଝଗଡ଼ା ଲାଗିବା ନାହିଁ, କାହିଁକି ଆମେ ଓଡ଼ିଆ। ଓ ବାଲେଶ୍ୱରରୁ ଯୋଉଟା ଯାଏ ସେଟା ସାରା ଓଡ଼ିଶାରେ ପ୍ରତିଫଳିତ ହେଇଥାଏ। ବାଲେଶ୍ୱରର ଲାଇଟ୍ ସାଉଣ୍ଡ ଆସୋସିଏସନ ଅଛି ମାନେ ସାରା ଓଡ଼ିଶାରେ ବି ଥିବ ଏବଂ ବାଲେଶ୍ୱର ହିଁ ହିଷ୍ଟ୍ରି ତିଆରି ହେଇଥାଏ। ସମସ୍ତେ ଆମେ ଦିନ ନା ଦିନେ ଧାମ ଛାଡ଼ିବା, କିନ୍ତୁ ଲୋକମାନେ କୁହନ୍ତୁ, ଯେଉଁଭଳି ଭାବରେ ଆପଣ ସୋସିଆଲ ସର୍ଭିସକୁ ଆଗେଇଛନ୍ତି, ଲୋକ କୁହନ୍ତୁ ନା ଲାଇଟ୍ ଆଣ୍ଡ ସାଉଣ୍ଡ ରକ୍ତଦାନ କାହିଁକି, ଆଗାମୀ ଦିନରେ ରୋଗୀକୁ ବି ସାହାଯ୍ୟ କରିବା, ରାସ୍ତା କଡ଼ ଅସହାୟ ଲୋକଙ୍କୁ ବି ସାହାଯ୍ୟ କରିବା, ସାହାଯ୍ୟ କରିବା ପ୍ରକୃତି ହେଲେ।
ଯେ ସମସ୍ତଙ୍କ ମନ ଭିତରେ ଥାଏ ଯେ ବ୍ୟବସାୟୀମାନେ କେବଳ ରକ୍ତ ଚୁଷନ୍ତି, କିନ୍ତୁ ବ୍ୟବସାୟୀମାନେ ରକ୍ତ ଯେ ଦିଅନ୍ତି ତା ପ୍ରମାଣ କରିକି ଦେଖେଇଛନ୍ତି ବାଲେଶ୍ୱର ସାଉଣ୍ଡ ଆଉ ଲାଇଟ୍ ଆସୋସିଏସନର ଭାଇମାନେ। ଏଇ ଭାଇମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏଇଭଳି ପ୍ରତ୍ୟେକ ବର୍ଷ କିଛି ନା କିଛି ସାମାଜିକ କାର୍ଯ୍ୟ, ପଇସା ଇନକମ୍ କରିବା ସହିତ ନିଜର ପରିବାର ମେଣ୍ଟେନାନ୍ସ କରିବା ସହିତ ସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଆପଣମାନଙ୍କର ଯେଉଁଠି ଯାହା ଅସୁବିଧା ସୁବିଧା ଦରକାର ପଡ଼ିବ, ଆମମାନେ ଅଛୁ, ଆମେ ଛିଡ଼ା ହବୁ, ଯାହା ଦରକାର ପଡ଼ିବ। ଆଉ ଗୋଟିଏ କଥା, ଯଦି ସାଧାରଣରେ ଦେଖିବା ପାଇଁ ଗଲେ ଲୋକଙ୍କର ମନ ଭିତରେ ଅଛି ଯେ ଡିଜେ ବାଲା, ମାଇକ୍ ବାଲା, ଏସବୁ ବାଲା, ଆମେ ମିଡ଼ିଆ ବାଲା, ଏସବୁ ବାଲା ହେଇଯାଇଛୁ ଆମେ। ତ ମିଡ଼ିଆ ବାଲା, ବାଜା ବାଲା କହିବାର ଉଦ୍ଦେଶ୍ୟ ଏଇଆ ଯେ ଡିଜେ ବାଲା ବହୁତ ଜୋର ସାଉଣ୍ଡ ବଜାଉଛନ୍ତି, ସେଇଟାକୁ ଯଦି ଟିକେ ଲକ୍ଷ୍ୟ ରଖିବେ, ନିଜ ଭିତରେ ନିଜେ କମ୍ପ୍ରମାଇଜ କରିନେବେ, ନିଜକୁ ନିଜେ ସଜାଗ ରଖିବେ।
ତାହେଲେ କାହାରି ମନରେ ଆକ୍ରୋଶ ଆସିବ ନାହିଁ ଆପଣମାନଙ୍କ ପ୍ରତି। ସମସ୍ତଙ୍କର ହୃଦୟ ନେଇକି ଚାଲନ୍ତୁ, ଏକତ୍ରିତ ହେଇ ଚାଲନ୍ତୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
ନିଜ ଅଧିକାରକୁ ରକ୍ଷା କରିପାରିବେ, କିନ୍ତୁ ଦାୟିତ୍ୱ ତାଠୁ ବଡ଼। ସମାଜକୁ କ'ଣ ଦେଇପାରିବେ? କାହିଁକି ସମାଜ ଯାହା ବି ଆପଣ ଆମେ ଯାହା ଯେତେ ଜଣ ଅଛୁ, ଯାହା ବି ଆମେ ବଞ୍ଚୁଛୁ, ରୋଜଗାର କରୁଛୁ, ସେବା କରୁଛୁ, ସେ ସମାଜ ଦେଉଛୁ ଆମକୁ। ଆମେ ସମାଜକୁ ଅଧିକାରୁ ଅଧିକା ଆସୋସିଏସନ ମାନେ ବ୍ୟକ୍ତିଗତ କେହି ଜଣେ କିଛି ନ ଦେଇପାରେ, କିନ୍ତୁ ଯେତେବେଳେ ଆସୋସିଏସନ ହେଇଗଲା, ଗୋଟେ କୁଟୁମ୍ବ ତିଆରି ହେଇଗଲା, ସେତେବେଳେ ବହୁତ କିଛି ଦେଇପାରନ୍ତି। ଇଏ ୟାଙ୍କର ଆଶା କରୁଛି ସେମାନେ ଡେ ବାଇ ଡେ ଉନ୍ନତି କରନ୍ତୁ ଓ ସମାଜ ପ୍ରତି ସହଯୋଗ ସହାନୁଭୂତି ରଖନ୍ତୁ। ଆଉ ଗୋଟେ ଭାଇ ରିକ୍ୱେଷ୍ଟ କରିବି, ଡିଜେ ଭାଇମାନଙ୍କୁ ଟିକେ ସାଉଣ୍ଡ କମ୍ କରିକି ଚଳିବେ, ବହୁତ ସମୟ କାନରେ ତୁଳା ଦେବାକୁ ପଡ଼େ।
ସାଧାରଣ ସମ୍ପାଦକ ରାଜେଶ ନାୟକ ଏଥିରେ ଆସୋସିଏସନର ବିବରଣୀ ଉପସ୍ଥାପନ ସହ ବାର୍ଷିକ ସାଂସ୍କୃତିକ ମିଳନ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆସୋସିଏସନର ଅଧ୍ୟକ୍ଷା ପୁଷ୍ପଲତା ମାଝୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଆସୋସିଏସନ ପକ୍ଷରୁ ଛାତ୍ରନେତା ସିମନ ଦାସ ମହାପାତ୍ର ଓ ହ୍ରିତିକ ନାୟକଙ୍କ ସହ ସମାଜ ପ୍ରତି ଅବଦାନ ଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରାମ୍ପ ସୋ ସହିତ ମ୍ୟୁଜିକାଲ ନାଇଟ୍ ଅନୁଷ୍ଠିତ ହୋଇଥିଲା। ଆସୋସିଏସନର ସଭାପତି ଦେବନାଥ ସେନ, ଶେଖ ଅବଦୁଲ ଖାଲିଦ, ମୃତ୍ୟୁଞ୍ଜୟ ମହାନ୍ତି, ତପନ ବେହେରା, ଦିଲ୍ଲୀପ ଦାସ, ସଞ୍ଜୀବ ଦେ, ସୁଦୀପ ଦାସ, ସୁରଜ ଦାସ, ରୋହିତ ମାଝୀ, ରାଜେନ୍ଦ୍ର ମାଝୀ, ଯୋଗେଶ ପାଢ଼ୀ ଓ ସଞ୍ଜୀବ ପାତ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Says Tirka, the handsome boy for this evening, Tirka on stage. Make some noise, everybody! Ladies and gentlemen, make some noise for Pallavi! For Nandini! एक तालियां बजना चाहिए उनके लिए। Nandini on stage. So next, Mr. John on stage, everybody, the headshot, the rock star. John on stage, everybody, make some noise. Next, very beautiful, very gorgeous, the fire on stage, everybody. The next on stage, Mr. Vijay, everybody. Very beautiful, very gorgeous, Vicky on stage, everybody. Well, thank you so much. The next on stage, the very handsome.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ।
ପ୍ଲାଷ୍ଟ କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।